ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କଳ୍ପନା ପଟେଲ, ମୁଁ ସମ୍ବଲପୁରରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି ସମ୍ବଲପୁର, ନାଇଁ? କେତେ ଜଣ ଆସିଛନ୍ତି?
ଆମେ 22 ଜଣ ଆସିଛନ୍ତି। ମା ଯେନ୍ ଏଛେନେ ଗଲେ, ସେମାନେ ତାକର ଧ୍ୱଜା ବାନ୍ଧବା ଲାଗି ସେ ସମସ୍ତଙ୍କୁ ଆମକୁ ଆଣିଛନ୍ତି।
ଆପଣ ଯାହା ହଉ ପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ମନ ଭିତରେ ଅନେକ କିଛି ମାଗିବା ପାଇଁ ଆସିଛନ୍ତି, ମନେ କିଛି ଆଶା କରିକି ଆସିଛନ୍ତି। ହଉ, ଆପଣ ଆଜି ଆସିଲେ, ଆମର ଅନୁଭୂତିର କାର୍ଯ୍ୟକ୍ରମ ଇଏ। ଜୀବନରେ କ'ଣ ଅନୁଭୂତିଟିଏ ପାଇଲେ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଲେ?
ଛୋଟିଆ ଅନୁଭୂତି, ଦୁଃଖର ଅନୁଭୂତି ଟିକେ କହିବି। ମୋ ଝିଅ ଏତେ ସିରିୟସ୍, 4 ବର୍ଷ ହେଲା ତାର ସନ୍ତାନ ଟିକେ ନାହିଁ, ସନ୍ତାନ ଟିକେ ନାହିଁ। ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ମୋର ବହୁତ ପ୍ରିୟ, ଜଗନ୍ନାଥ ବୋଲେ ମୋର ପ୍ରାଣ, ଜଗନ୍ନାଥ ବୋଲେ ମୋର ସବୁକିଛି। କିନ୍ତୁ ମୋ ଝିଅର ଏମିତି ଗୋଟେ ରିପୋର୍ଟ ଦେବାକୁ ଯାଇଥିଲେ ଡକ୍ଟର, ସେ କହିଲେ ଗୋଟେ ଖରାପ ରିପୋର୍ଟ, ମାନେ କ୍ୟାନ୍ସର ହେଇପାରେ କି ଟିବି ହେଇପାରେ। କିନ୍ତୁ ମୁଁ ଏମିତି ଗୋଟେ ଡିସିଜନ୍ ନେଇଥିଲି ଯେ ମୁଁ ମୋ ଝିଅର ଯଦି ଏମିତି ରିପୋର୍ଟ ଯଦି ଆସେ, ମୁଁ ନଦୀରେ ଡେଇଁଯିବି ମୋ ଝିଅକୁ ନେଇକରି, କିନ୍ତୁ ଏ ସଂସାରରେ ମୁଁ ଆଉ ରହିବି ନାହିଁ। କିନ୍ତୁ 15 ଦିନ ପରେ ଏମିତି ରିପୋର୍ଟ ଆସିଲା। ଧନ୍ୟବାଦ ସେ ଜଗନ୍ନାଥଙ୍କୁ, ପ୍ରଭୁ ମୋର କୋଟି କୋଟି ପ୍ରଣାମ ତାଙ୍କୁ। ମୋ ଝିଅର କିଛି ରିପୋର୍ଟ ଆଉ ଖରାପ ଆସିଲାନି। ସେ ମୋର ବହୁତ କିଛି, ମୋର ପ୍ରାଣ, ମୋ ବାପା, ମୋର ବାପା, ମୋର ମା, ମୋର ସବୁ କିଛି। ମୋର ବାପା ମା ତ ନାହିଁ।
ପ୍ରକୃତରେ ଯେଉଁ ଭୟ ଆପଣଙ୍କ ମନ ଭିତରେ ଥିଲା ଝିଅକୁ ନେଇ, ଯେଉଁ କଥାଟି ବି କହିଲେ କାଳେ କ୍ୟାନ୍ସର କହିଲେ କ'ଣ କ୍ୟାନ୍ସର ଆଡ଼ିକି ଯାଉଛି, ନାଇଁ ନାହିଁ, ପ୍ରଭୁଙ୍କ ଦୟାରୁ ଭଲ ରିପୋର୍ଟ ଆସିଲା। ରିପୋର୍ଟ ଦେଖେଇବା ପୂର୍ବରୁ ଆପଣ ତ ନିଶ୍ଚିତ ଜଗନ୍ନାଥଙ୍କୁ ଡାକିଥିବେ ଏବଂ ମନ ଭିତରେ ବହୁତ ଭୟ ଥିବ।
କିଛି ବହୁତ କିଛି ଭୟ ଥିଲା ଆଜ୍ଞା। ମୁଁ ଭାବୁଥିଲି ପରେ ମୁଁ କେଉଁ ନଦୀରେ ଡେଇଁଯିବି ମୋ ଝିଅକୁ ନେଇକରି, କିନ୍ତୁ ଏ ସଂସାରରେ ଆଉ ରହିବି ନାହିଁ, ମୋ ଝିଅକୁ ମୁଁ ଶାଶୁ ଘରେ କେମିତି ଛାଡ଼ିବି ବୋଲି ମୁଁ ଏତିକି ଦୁଃଖରେ ଥିଲି ଯେ କହିଲେ ସରେନି। କିନ୍ତୁ ରିପୋର୍ଟ ଆସିଲା ପରେ ମୁଁ ସେଦିନ ଖାଇବା ପିଇବା ଛାଡ଼ି ଦେଇଥିଲି ପ୍ରଭୁ। କିନ୍ତୁ ଜଗନ୍ନାଥ, ଆଜି ମୁଁ ତାଙ୍କ ନାଁରେ ମୁଁ ଧ୍ୱଜା ବାନ୍ଧିବି ବୋଲି ପ୍ରଣାମ କରିଥିଲି, କିନ୍ତୁ ଆଜି ଧ୍ୱଜା ବି ବାନ୍ଧିକି ଏଇଟା ଯାଉଛି ଭଗବାନଙ୍କୁ ଥରେ ଛାଡ଼ିକିରି 2 ଥର ଏ ଭିତରେ ଭିତରେ ଦର୍ଶନ କରିକିରି ଏବେ ଏଇଟା ବାହାରୁଛୁ ଆଜ୍ଞା। ଆଉ ସେ ମା ଯେନ୍ ଆସିଛନ୍ତି, ସେ ଆଣିଛନ୍ତି ଆମକୁ ସମସ୍ତଙ୍କୁ।
ଜଗନ୍ନାଥ ସମସ୍ତଙ୍କୁ ଆଣନ୍ତି, ଏକମାତ୍ର ଠାକୁର ସିଏ ହିଁ ତାଙ୍କରି କୃପା ରହିବାରୁ ଆଣନ୍ତି। ଆପଣଙ୍କ ପାଖରେ ଯେତେ ପଇସା ଥିଲେ ବି ଆସିପାରିବେନି, କିଏ ଡାକିଲେ ବି ଆସିପାରିବେନି। ଏମିତି ଆପଣ ଡାକିବେ ଆ ପୁରୀ ଯିବା, ସେ କହିବେ ନାଇଁ ମୋର କାମ ଅଛି। ତେଣୁକରି ତାଙ୍କ ଡକରା ଅଛି ମାନେ ଆପଣ ନିଶ୍ଚିତ ଆସିଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଉଠୁ ଉଠୁ ମୁଁ ମୁହଁ ଧୁ ଧୁ ମୁଁ ଖାଲି ଜଗନ୍ନାଥ ଟିଭି ଲଗା ହୁଏ ଆମ ଘରେ। ମୋ ଗୋଟେ ଛୋଟ ନାତୁଣୀ ପୁଅର ଅଛି, ସେ ସବୁବେଳେ ଯାଏ ଯାଏ, ସେ ସବୁବେଳେ କହୁଥିବା, ସେ ଟିଭି ଦେଖୁଥିବା, ଖାଲି ଲୋକ ଜଗନ୍ନାଥ ଟିଭି ସେ ବି ସବୁବେଳେ ଦେଖୁଥାଏ।
ଯେତେବେଳେ ନାତୁଣୀ ପାଖରେ ଥିବ ଆପଣ ଟିଭି ଦେଖୁଥିବେ, ନାତୁଣୀକି ଦେଖନ୍ତି ନା ଜଗନ୍ନାଥଙ୍କୁ ଦେଖନ୍ତି?
ଜଗନ୍ନାଥଙ୍କୁ ଦେଖେ। ସେ ଜଗନ୍ନାଥଙ୍କୁ ଝିଅକୁ ଜଗନ୍ନାଥଙ୍କୁ ଦେଖାଏ, ଦେଖ ନାଥ ଦେଖ, ସେ ନାଥ ଦେଖିକିରି ଖାଲି ହାତଟା ସେ ଟେକୁଥାଏ, ସେ ହାତକୁ ଟେକୁଥାଉ, ଆ ଆ କହୁଥାଏ ମୋ ନାତୁଣୀ ସେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।